ବଢ଼ିଲା କର୍କଟ ରୋଗୀଙ୍କ ଦୁର୍ଦ୍ଦଶା, ଏମ୍ସ ନ୍ୟୁକ୍ଲିୟର ମେଡିସିନ ବିଭାଗ କାର୍ଯ୍ୟ ବାଧାପ୍ରାପ୍ତ। ଏଥର କମ୍ ଶୀତ, ନଭେମ୍ବରରେ ବଙ୍ଗୋପସାଗରରେ ବାତ୍ୟା, ଓଡ଼ିଶା ଆସିବା ଆଶଙ୍କା କମ୍। ବାଣ ବିସ୍ଫୋରଣ ବେଳେ ଅଘଟଣ, ଶିଶୁ ସମେତ ଦୁଇ ମୃତ, ଯାଜପୁର। ବିଦ୍ୟୁତ ଆଘାତରେ ତିନି ମହିଳାଙ୍କର ମୃତ୍ୟୁ ଘଟଣା, ଏନ୍ଏଚ୍ଆରସିରେ ମାମଲା ରୁଜୁ, କେନ୍ଦୁଝର। ଧାମନଗର ଉପନିର୍ବାଚନ, ସାଂସଦଙ୍କ ଗାଡ଼ି ଯାଞ୍ଚ, ମିଳିଲା ବ୍ରାହ୍ମୀପତ୍ର, ବିସ୍କୁଟ ଓ ଫଳ। ଦୀପାବଳିରେ ଗୁଳି, ବୋମାମାଡ଼, ଯୁବକ ମୃତ, ଦୁର୍ଦ୍ଦାନ୍ତ ଅପରାଧୀ ଆହତ, ପୁରୀ। ବିଗୁଡ଼ୁଛି ରକ୍ତ ସମ୍ପର୍କ, ଛେଳି ହଜିଯିବାରୁ ବାପାକୁ ପିଟି ପିଟି ହତ୍ୟା। ଅର୍ଚ୍ଚନା ଓ ଜଗବନ୍ତଙ୍କ ସମ୍ପତ୍ତିର ଯାଞ୍ଚ କରିବ ଇଡି, 5 ବର୍ଷରେ ଏତେ ଟଙ୍କା କେମିତି ଅର୍ଜନ କଲେ ତାହା ହେବ ଖୋଳତାଡ଼। ରାଜ୍ୟରେ 39 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ସୁନ୍ଦରଗଡ଼ରୁ ସର୍ବାଧିକ 13। ପାରୋଲରେ ଆସି ଦିୱାଲି ମ୍ୟୁଜିକ୍ ଭିଡିଓ ରିଲିଜ୍ କଲେ ଦୁଷ୍କର୍ମ ଦୋଷୀ ସାବ୍ୟସ୍ତ ରାମ ରହିମ। କାର୍ଗିଲରେ ଦୀପାବଳି ପାଳିଲେ ନରେନ୍ଦ୍ର ମୋଦି। ଜାମ୍ମୁ କାଶ୍ମୀର କୁପୱାଡ଼ାରେ ଅନୁପ୍ରବେଶକୁ ପଣ୍ଡ କଲା ସୁରକ୍ଷା ଯବାନ, ଜଣେ ଅନୁପ୍ରବେଶକାରୀ ନିପାତ। ଦିଲ୍ଲୀରେ ବାୟୁମାନ ଅତି ଖରାପ ସ୍ତରକୁ ଖସିଲା। ବେଟିଂ ଆପ୍ ଉପରେ ଛତିଶଗଡ଼ର କୋରଡ଼ା, 250ରୁ ଉର୍ଦ୍ଧ୍ୱ ଗିରଫ। ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପରେ କେନ୍ଦ୍ର ଉପରେ ବର୍ଷିଲେ ମୁଫ୍ତି, କଡ଼ା ଜବାବ ଦେଲା ବିଜେପି। ନିର୍ବାଚନ ପୂର୍ବରୁ ହିମାଚଳ ବିଜେପିରେ ବିଦ୍ରୋହ, ଦଳ ଛାଡ଼ି ସ୍ୱାଧୀନ ଭାବେ ଲଢ଼ିଲେ ଦୁଇ ବରିଷ୍ଠ ନେତା। ଭାରତ ଚାଇନା ପରସ୍ପରର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା ଉଚିତ, ଚାଇନା ରାଷ୍ଟ୍ରଦୂତ। ସାଟେଲାଇଟ୍ ଫୋନ୍ ରଖିଥିବାରୁ ଉତ୍ତରାଖଣ୍ଡରେ ସାଉଦି ଆରାମକୋ ଅଫିସରଙ୍କୁ ଜେଲ୍ ଦଣ୍ଡ। ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ ହେବ ଅତି ସାଂଘାତିକ ଭୁଲ, ରୁଷକୁ ସତର୍କ କଲେ ଜୋ ବାଇଡେନ। ସୋନୁକୁ ବିଶ୍ୱ ନେତାଙ୍କ ଶୁଭେଚ୍ଛା। ହୁତୁ ହୁତୁ ହୋଇ ଜଳିଗଲା ବାସନ ବୋଝେଇ ମିନି ଟ୍ରକ୍, କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ସନ୍ଦେହ, ରେଢ଼ାଖୋଲ। ଡୋଭ୍ ଓ ଅନ୍ୟ ଡ୍ରାଏ ସାମ୍ପୁ ବଜାରରୁ ଫେରାଇ ଆଣିବ ୟୁନିଲିଭର। ବ୍ରିଟେନରେ ଏବେ ଋଷିଙ୍କ ରାଜ, 42 ବର୍ଷୀୟ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ। ବ୍ରିଟେନ ରାଜନୀତିରେ ନୂଆ ଅଧ୍ୟାୟ, ଇତିହାସ ରଚିଲେ ଋଷି ସୁନକ, 200 ବର୍ଷ ପରେ ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ। ହ୍ୱାଇଟ୍ ହାଉସ୍ ଉତ୍ସବ ମୁଖର, ସବୁଠୁ ବଡ଼ ଦୀପାବଳି ପାଳିଲେ ବାଇଡେନ। ଡେଙ୍ଗୁ ହେବା ପରେ ପ୍ରଥମ ଥର ନଜର ଆସିଲେ ସଲମାନ ଖାନ, ଜନ୍ମଦିନ ପାର୍ଟିରେ ଲଗାଇଲେ ଚାରଚାନ୍ଦ। ଆଜି ଗୋଆରେ ସେମିଫାଇନାଲ, ନାଇଜେରିଆ କଲମ୍ବିଆ, ଜର୍ମାନୀ ସ୍ପେନ୍ ମୁହାଁମୁହିଁ। ସୁଲତାନ ଜୋହର କପ୍, ଜାପାନକୁ ହରାଇଲା ଭାରତ।